ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଶିକ୍ଷା ବିକାଶ ସମିତି ତରଫରୁ ଆମର ପ୍ରି ସମେଟିଭ୍ ଆସେସମେଣ୍ଟ 2 ପାଇଁ ଯେଉଁ କୋଶ୍ଚିନ୍ ପେପର୍ ଆସିଥିଲା, ସେଇ କୋଶ୍ଚିନ୍ ପେପର୍ର ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଆମେ ପୂର୍ବ ଭିଡ଼ିଓରେ ଏମ୍ଆଇଏଲ୍ର ଆନ୍ସର୍କୁ ଡିସ୍କସନ୍ ଅଲରେଡ଼ି କରିସାରିଛନ୍ତି। ତ ଏଇ ଭିଡ଼ିଓରେ ଆମେ କରିବା ଇଂଲିଶର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି 50ଟି କୋଶ୍ଚିନ୍, ସେଇ 50ଟି କୋଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କୁ ଏଇଭଳିଆ ଭିଡ଼ିଓ ସବୁବେଳେ ମିଳୁଥିବ। ଠିକ୍ ଅଛି, ତ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ, କ'ଣ ରହିଛି କ'ଣ ନାହିଁ ଆମେ ଆଲୋଚନା କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, the harvest festival of Galo tribe is dash. Harvest festival Galo ଟ୍ରାଇବ୍ଙ୍କର କ'ଣ, ଯେଉଁଟାକି ହାରଭେଷ୍ଟ ମାନେ ହେଉଛି ଅମଳ ସମୟର ଫେଷ୍ଟିଭାଲଟା କେଉଁଟା କୁହାହେଉଛି? ଏ ହେଉଛି ମପିନ୍, ବି ହେଉଛି ୱାଙ୍ଗଲା, ତିନି ସିଟା ହେଉଛି ତୁମର ଲୁସଙ୍ଗ ଆଣ୍ଡ ଚାରିଟା ହେଉଛି କ'ଣ ନା ମସ୍ଚୁ। ତ ଏହାର ଆନ୍ସର୍ ପିଲାମାନେ ହେବ ଅପସନ୍ ଏ, ମପିନ୍। ମପିନ୍ ହେବ ତୁମର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ କହୁଛି, Chapchar Kut is a dash festival in Mizoram. କି ଫେଷ୍ଟିଭାଲଟା, କେଉଁ ସମୟର ଫେଷ୍ଟିଭାଲଟା? ତ ପ୍ରଥମେ ଅପସନ୍ ଦେଇଛି ସମର, ସ୍ପ୍ରିଙ୍ଗ, ୱିଣ୍ଟର ଆଉ ଅଟମ୍। ତ ଇଏ ହେଉଛି ତୁମର ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଠିକ୍ ଅଛି, ସ୍ପ୍ରିଙ୍ଗ ଫେଷ୍ଟିଭାଲ ହେଉଛି କିଏ? ଚପଚୁର କୁଟ। ବୁଝାପଡ଼ିଲା? 3 number, Karachi Puja is celebrated in dash. Karachi ପୂଜାଟା କେଉଁଠି ସେଲିବ୍ରେଟ୍ କରାଯାଏ? ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ମେଘାଳୟ। ଚାରିଟା ଅପସନ୍ ଦେଇଛି। ୟା ଭିତରୁ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଉଛି ଅପସନ୍ ସି, ତ୍ରିପୁରା। ବୁଝାପଡ଼ିଲା? ତ୍ରିପୁରାରେ କରାଚି ପୂଜାଟା ସେଲିବ୍ରେଟ୍ କରାଯାଏ। ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି, ଟିକେ ମୁଁ ଜୁମ୍ କରିଦେଉଛି, ତା ଦ୍ୱାରା ଭଲ ଆସିବ। ଓକେ, ଦେଖ, 4 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ କ'ଣ ଦେଇଛି ଦେଖ, Hornbill Festival is celebrated for dash dash. କେତେ ଦିନ ପାଇଁ ହର୍ନବିଲ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ? ଅପସନ୍ ଦେଇଛି 4 days, 8 days, a week and 10 days. ତ ଏହାର ଆନ୍ସର୍ ହେବ ତୁମର option D, 10 days. 10 days ମାନେ 10 ଦିନ ପାଇଁ ହର୍ନବିଲ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ। 5 number, archery contest is conducted in dash festival. Archery ମାନେ ଯେଉଁ ତୀର ଧନୁର୍ବିଦ୍ୟା ହୁଏ। ତ ଆର୍ଚେରୀ ଫେଷ୍ଟିଭାଲଟା କେଉଁ ଫେଷ୍ଟିଭାଲରେ, ଆର୍ଚେରୀ କଣ୍ଟେଷ୍ଟଟା କେଉଁ ଫେଷ୍ଟିଭାଲରେ ସେଲିବ୍ରେଟ୍ କରାଯାଏ ବା କଣ୍ଡକ୍ଟ କରାଯାଏ? ତ ଇଏ ହେଉଛି ତୁମର ଅପସନ୍ ବି, ଲୁସଙ୍ଗ। ଠିକ୍ ଅଛି, ଲୁସଙ୍ଗ ହେବ ୟାର କରେକ୍ଟ ଆନ୍ସର୍। ଆଉ ତିନିଟା ତୁମର ଭୁଲ ଅଛି। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍କୁ। The festival of North East India brings out the dash of the people. ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ ଯାହା ଲୋକମାନଙ୍କ ଭିତରୁ କ'ଣଟାକୁ ବାହାର କରିକି ନେଇ ଆସେ? ଅପସନ୍ ଏ ଦେଇଛି natural talents, different skills, religious thoughts and scientific inventions. ତା ଭିତରୁ କେଉଁଟା? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ନ୍ୟାଚୁରାଲ୍ ଟ୍ୟାଲେଣ୍ଟସ୍। ଯେଉଁ ପ୍ରକୃତରେ ନିଜ ଲୋକମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଥାଏ, ସେଟାକୁ ବାହାର କରିକି ନେଇ ଆସେ। 7 number, Gandhi thanked dash more than his merit. ସମସ୍ତେ ଏଇଟା ଜାଣିଥିବ। ଅପସନ୍ ଦେଇଛି କ'ଣ? His teacher, his father, God, his good luck. ତ ଗାନ୍ଧୀ କାହାକୁ ବେଶୀ thank you କହୁଥିଲେ ବା କାହାକୁ ବେଶୀ ଧନ୍ୟବାଦ ଜଣାଉଥିଲେ ତାଙ୍କର ଯେଉଁ ମେରିଟ୍ ପାଇଁ? ସେ ତାଙ୍କର ଗୁଡ୍ ଲକ୍କୁ ଜଣାଉଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍ 7 ନମ୍ବରର। ନେକ୍ସଟ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ଠିକ୍ ଅଛି, ତ 8 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। In which standard did Gandhi receive corporal punishment? Gandhiji କେଉଁ ଷ୍ଟାଣ୍ଡାର୍ଡ଼ରେ କାର୍ପୋରାଲ ପନିସମେଣ୍ଟ ପାଇଥିଲେ? ଅପସନ୍ ହେଉଛି first, first and second, fifth, fifth and six. ତ ଏ ଭିତରୁ କେଉଁଟା ହେବ ଆନ୍ସର୍ ତୁମର? ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଫାର୍ଷ୍ଟ ଅର୍ ସେକେଣ୍ଡ। ଠିକ୍ ଅଛି, ଫାର୍ଷ୍ଟ ଅର୍ ସେକେଣ୍ଡ କ୍ଲାସ୍ରେ ସିଏ କର୍ପୋରାଲ ପନିସମେଣ୍ଟ ପାଇଥିଲେ। ନେକ୍ସଟ 9 number question, Lencho's cornfield dotted with flower promised dash. ଲେଞ୍ଚୋର ଯେଉଁ କର୍ନଫିଲ୍ଡଟା ଫ୍ଲାୱାରରେ ଡଟେଡ଼ ହେଇକି ରହିଥିଲା, ତା ଦ୍ୱାରା ଆମକୁ କ'ଣ ଜଣାଯାଉଥିଲା ବା କ'ଣ ସେ ପ୍ରମିସ୍ କରୁଥିଲା ନା? ଅପସନ୍ ଏ ହେଉଛି heavy rainfall, poor rainfall, a good harvest, a poor harvest. ତ ଏଇଟା କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ପିଲାମାନେ ହେବ option C, a good harvest. ଗୋଟେ ଭଲ ଫସଲର ଆମକୁ ଆଶା ଦେଖାଉଥିଲା। ଠିକ୍ ଅଛି, 10 number, what truly resemble silver coins? କେଉଁ ଗୁଡ଼ାକ ସିଲଭର କଏନ୍ ଭଳିଆ ଲାଗୁଥିଲା? ତ ଅପସନ୍ ଦେଇଛି rain drops, big rain drops, small rain drops, hail stones. ତ ଇଏ ହେବ ଅପସନ୍ ଡି, ହେଲ୍ ଷ୍ଟୋନ୍ସ ଗୁଡ଼ାକ କ'ଣ ସିଲଭର କଏନ୍ ଭଳିଆ ଲାଗୁଥିଲା। ତାପରେ ନେକ୍ସଟ ଦେଖ 11 number question, according to C.F. Alexander, God Almighty has made dash. ଠିକ୍ ଅଛି, ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ମତରେ ସର୍ବଶକ୍ତିମାନ ଭଗବାନ କ'ଣ ଗଢ଼ିଛନ୍ତି? Option A, so many things, option B, a lot of things.
Option C, all things well. Option D ଦେଇଛି ଅଲ୍ ଥିଙ୍ଗସ୍ ବ୍ୟୁଟିଫୁଲ୍। ତାହେଲେ ଏଇଟା କ'ଣ ହେବ ନା ତୁମର ଅପସନ୍ ସି ହେବ, ଅଲ୍ ଥିଙ୍ଗସ୍ ୱେଲ୍। ଠିକ୍ ଅଛି, ଟିକେ କନଫ୍ୟୁଜନ୍ ଅଛି ଏଇଟା ଅପସନ୍ ସି କିମ୍ବା ଡି। ତ ଅଲ୍ ଥିଙ୍ଗସ୍ ବ୍ୟୁଟିଫୁଲ୍ ବି କହିପାରିବ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଯେହେତୁ ଦେଇଛି। ତ ମୁଁ ଭାବୁଛି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅଲ୍ ଥିଙ୍ଗସ୍ ବ୍ୟୁଟିଫୁଲ୍। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। ଯଦି ତୁମେମାନେ ଜାଣିଛ କରେକ୍ଟଲି, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ସେଇ କମେଣ୍ଟଟାକୁ ପିନ୍ କରିଦେବି କରେକ୍ଟ ଆନ୍ସର୍। ଠିକ୍ ଅଛି, 12 ନମ୍ବର ଦେଖ, God has given dash wings to the birds. ଠିକ୍ ଅଛି, ଭଗବାନ କ'ଣ ଦେଇଛନ୍ତି, କେମିତିକା ଡେଣା ଗୁଡ଼ିକ ଦେଇଛନ୍ତି ବାର୍ଡ଼ସ୍ ମାନଙ୍କୁ, ପକ୍ଷୀମାନଙ୍କୁ? ଅପସନ୍ ଦେଇଛି ଟିନି, ବ୍ୟୁଟିଫୁଲ୍, ବିଗ୍ ଆଉ ଷ୍ଟ୍ରଙ୍ଗ। ତ ଆମ ପୋଏମ୍ରେ କୁହାଯାଇଛି କ'ଣ? Tiny wings to the birds. Option A ହେବ correct answer. Next 13 number, according to Wordsworth, dash breaks the silence of the sea. ୱାର୍ଡସୱର୍ଥଙ୍କ ମତରେ କେଉଁଟା ମାନେ ଇଏ ସମୁଦ୍ରର ସାଇଲେନ୍ସଟାକୁ ମଧ୍ୟ ଭଙ୍ଗ କରିଦେଉଛି? ତ ଅପସନ୍ ଦେଇଛି the song of nightingale, the song of cuckoo, the song of the solitary reaper and the sound of the waves. କେଉଁଟା? ଏଇ ଆମର ଯେଉଁ କ'ଣ ପଏମ୍ରେ କ'ଣ କୁହାଯାଇଛି? The song of the cuckoo, option B ହେବ କରେକ୍ଟ ଆନ୍ସର୍। ସିଏ କ'ଣ କରୁଛି ନା ସମୁଦ୍ରର ସାଇଲେନ୍ସଟା ଭଙ୍ଗ କରୁଛି। ନେକ୍ସଟ ଯିବା 15 ନମ୍ବରକୁ। The expression humble lay means dash. Humble ଲେର meaning କ'ଣ? ଯେଉଁ ହମ୍ବଲ୍ ଲେର ମିନିଂ ଏଇଟା ତୁମେମାନେ ଜାଣିଥିବ। ତାର ଅପସନ୍ ଦେଇଛି କ'ଣ? Sad song, ordinary song, long song and deep sound. ତ ଇଏ ହେବ correct answer, option B, ordinary song. Humble lay means ହେଉଛି ordinary song. 15 number, the poem Village Song is composed by dash. Poem Village ସଙ୍ଗଟା କାହା ଦ୍ୱାରା କମ୍ପୋଜ୍ ହେଇଛି? ତ ଅପସନ୍ ଦେଇଛି C F Alexander, William Wordsworth, Sarojini Naidu, Rita S Mani. ତ ଭିଲେଜ୍ ସଙ୍ଗଟା କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ ଲେଖିଛନ୍ତି। ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 16 ନମ୍ବରକୁ। କ'ଣ ରହିଛି ଦେଖ, which of the following are worldly pleasure? ଏ ଭିତରୁ କେଉଁଗୁଡ଼ାକ ହେଉଛି ୱାର୍ଲଡଲି ପ୍ଲେଜର୍? ଅପସନ୍ ଦେଇଛି bridal song, cradle song, sandal scented leisure and all the above. ତ ୟା ଭିତରୁ ଏଇ ତିନୋଟି ଯାକ ହେଉଛି କ'ଣ ନା ୱାର୍ଲଡଲି ପ୍ଲେଜର୍। ତେଣୁ ଆମେ କହିପାରିବା କ'ଣ? ଅପସନ୍ ଡି ହେଉଛି କରେକ୍ଟ, ଅଲ୍ the above. ବୁଝାପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 17 number. The mother in the poem Village Song does not want her sweet daughter to dash her bridegroom. ଠିକ୍ ଅଛି, ତ ଏଠି କହିଛି ଯେଉଁ ପୋଏମ୍ରେ ମାଟି ତାର ଝିଅ କ'ଣ ନ କରିବା ପାଇଁ, ମାନେ ତାର ଯେଉଁ ବ୍ରାଇଡ୍ ଗ୍ରୁମ୍କୁ କ'ଣ ନ ଦେବା ପାଇଁ ଭାବୁଥିଲା ବା ଚାହୁଁନଥିଲା। ଠିକ୍ ଅଛି, ତ ଇଏ ହେଉଛି ଅପସନ୍ ଦେଇଛି jibe, betray, ignore and disrespect. ତ ଇଏ ହେବ ଅପସନ୍ ଏ, ଜିବ୍ ମାନେ ହେଉଛି ଦୁଃଖ। ଠିକ୍ ଅଛି, ତେଣୁ ଅପସନ୍ ଏ ହେବ correct answer. 18 number, the brain in the formalin jar feels insulted to be called dash. ଯେଉଁ ବ୍ରେନ୍ଟା ଥିଲା ଫର୍ମାଲିନ୍ ଜାର୍ରେ, ସେଇଟା ଇନସଲ୍ଟ ଫିଲ୍ କରୁଥିଲା, କ'ଣ ଡାକିବା ଦ୍ୱାରା ତାକୁ ଇନସଲ୍ଟ ଫିଲ୍ ହେଉଥିଲା? ଅପସନ୍ ଏ ଦେଇଛି ଇଞ୍ଜୁର୍ଡ, ବ୍ରିଲିଏଣ୍ଟ, ସ୍ପେସିମେନ୍, ସେନ୍। ତ ଇଏ ହେବ ଅପସନ୍ ସି, ସ୍ପେସିମେନ୍। ତାକୁ ଗୋଟେ ନମୁନା ବୋଲି ଡାକିଲା ଦ୍ୱାରା, କହିବା ଦ୍ୱାରା ଲୋକମାନେ ତାକୁ ଇନସଲ୍ଟ ଫିଲ୍ ହେଉଥିଲା। ଠିକ୍ ଅଛି, next 19 number, who did Vicky love most? Vicky ସବୁଠୁ ଅଧିକା କାହାକୁ ଭଲ ପାଉଥିଲା? ଅପସନ୍ ଏ ହେଉଛି his parents, his friends, his girlfriend, his grandma. ତ ଇଏ ହେବ option A, his parents. Option A ହେଉଛି କରେକ୍ଟ ଆନ୍ସର୍। ତାର ବାପା ମାଆଙ୍କୁ ସେ ବହୁତ ଭଲ ପାଉଥିଲା। 20 number, what is the profession of the poet Doctor Rita S Mani? Doctor Rita S Mani ପୋଏଟ୍ଙ୍କର ପ୍ରଫେସନ୍ଟା କ'ଣ ଥିଲା? ଠିକ୍ ଅଛି, ଅପସନ୍ ଏ ଦେଇଛି ସାଇଣ୍ଟିଷ୍ଟ, ନ୍ୟୁରୋଲୋଜିଷ୍ଟ, କାର୍ଡ଼ିଓଲୋଜିଷ୍ଟ, ନ୍ୟୁରୋଭିରୋଲୋଜିଷ୍ଟ। ଠିକ୍ ଅଛି, ତ ଏ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, ନ୍ୟୁରୋଭିରୋଲୋଜିଷ୍ଟ। ଠିକ୍ ଅଛି, ନେକ୍ସଟ ଯିବା 21 number, what was Timothy's age when he died? Timothy ଯେତେବେଳେ ମରିଥିଲା ତାର ଏଜ୍ଟି କେତେ ଥିଲା କହିପାରିବ ସମସ୍ତେ? ଦେଖ, ଏଇଠି ତୁମେ ଟିକେ ଭୁଲ କରିଦେଇପାର। ତିମୋଥି ଏଜ୍ କେତେବେଳେ ପଚାରିଛି? ଯେତେବେଳେ ସେ ଡାଇଡ୍ ହେଲା। ତାକୁ ଜେଜେବାପା ଯେତେବେଳେ ଛାଡ଼ିବାକୁ ନେଇଥିଲେ ତାକୁ କେତେ ହେଇଥିଲା? 6 ମାସ ହେଇଥିଲା ନା ନାଇଁ? ଅପସନ୍ ଦେଇଛି 6 ମାସ, ତେଣୁ ତୁମେ ଏଇଟାକୁ ଠିକ୍ କହିପାରିବ। 8 ମାସ ଦେଇଛି, 10 ମାସ ଦେଇଛି, 12 ମାସ ଦେଇଛି। ତୁମେ ଭାବିବ ଯେ କ'ଣ ଆମର ଯେଉଁ ରହିଛି ଷ୍ଟୋରିରେ 6 ମାସ ଦେଇଛି, ତେଣୁ 6 ମାସ ହେବ କରେକ୍ଟ ଆନ୍ସର୍। କିନ୍ତୁ ନାଇଁ, ଏଇଟା ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ତୁମର ଅପସନ୍ ଡି, 12 ମନ୍ଥସ୍। କାହିଁକି ନା 6 ମାସ ତଳେ ତାକୁ ଜେଜେବାପା ଛାଡ଼ିକି ଯାଇଥିଲେ, 6 ମାସ ପରେ ପୁଣି ଆସିଛନ୍ତି ଦେଖିବା ପାଇଁ। ତାହେଲେ ସେ କ'ଣ ହେଇଗଲା? 12 ମାସର ଓଲ୍ଡ ହେଇଗଲା ନା? 12 ମାସରେ ସିଏ ମରିଯାଇଛି। ନେକ୍ସଟ ଦେଖିବା 22 number question. Grandfather saw the tiger in the cage with a dash striped coat. କେମିତିକା ଷ୍ଟ୍ରିପ୍ କୋଟ୍ରେ ଦେଖିଥିଲେ? Tremendous, gorgeous and magnificent, splendid. କେମିତିକାର? Option C ହେବ ମ୍ୟାଗ୍ନିଫିସେଣ୍ଟ। ମ୍ୟାଗ୍ନିଫିସେଣ୍ଟ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା 23 ନମ୍ବରକୁ। The beggar had told Sergei in the Svoboda Street that dash.
ବେଗରଟା ସର୍ବୋଦୟ ଷ୍ଟ୍ରିଟ୍ରେ ସର୍ଗେଇଙ୍କୁ କ'ଣ ବୋଲି କହିଥିଲା? ସେ କ'ଣ ବୋଲି କହିଥିଲା? ଅପସନ୍ ଏ ଦେଇଛି, "He was a village school teacher." B ଦେଇଛି, "He was a student." "He was a notary." "He was a ward chopper." କ'ଣ ବୋଲି କହିଥିଲା? ଏଠି ଦେଖ, ତୁମେ ଏଠି ବି ଟିକେ ଭୁଲ କରିଦେଇପାର, ଟିକେ ବୁଲେଇକି ପଚାରିଛି। ସର୍ବୋଦୟ ଷ୍ଟ୍ରିଟ୍ରେ ସେ କ'ଣ କହିଥିଲା ବୋଲି ପଚାରିଛି, ଠିକ୍ ଅଛି। ସେ ଯେତେବେଳେ ସେକେଣ୍ଡ ଟାଇମ୍ ଭେଟିଥିଲେ, ସେତେବେଳେ ସେ କହିଥିଲା ଯେ ସେ ହେଉଛି ଗୋଟେ ଭିଲେଜ୍ ଟିଚର୍। କିନ୍ତୁ ସର୍ବୋଦୟ ଷ୍ଟ୍ରିଟ୍ରେ, ମାନେ ଫାଷ୍ଟ ମିଟ୍ରେ ସେ ତାକୁ କ'ଣ କହିଥିଲା? He was a student, ଯିଏକି ଏକ୍ସପେଲ୍ ହେଇସାରିଛି। ତାହେଲେ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। After arriving home with a beggar, Sergei called his dash. ଯେତେବେଳେ ବେଗର ସହିତ ସେ ଘରକୁ ଆସିଲେ ସର୍ଗେଇ, ତାହେଲେ ପ୍ରଥମେ ସେ କାହାକୁ ଡାକିଲେ? ତାଙ୍କର କୁକ୍କୁ ଡାକିଲେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କୁକ୍କୁ। ମଦର ହେବନି, ୱାଇଫ୍ ହେବନି କି ଡଟର ହେବନି, କୁକ୍ ହେବ, ଠିକ୍ ଅଛି। Next question 25 number, Vodka is a Russian dash. Vodka is a Russian, option ଦେଇଛି କଏନ୍, ଡ୍ରିଙ୍କ, ଚଏର୍, ମ୍ୟୁଜିକ୍। ଏ ଭିତରୁ କେଉଁଟା ହେବ? ରସିଆନ୍ ଡ୍ରିଙ୍କ, ଠିକ୍ ଅଛି। ଭୋଡକା ହେଉଛି ଗୋଟେ Russian drink, option B. Next question ଯିବା 26। I can't go on like this anymore. Who said this to old aunt? ଠିକ୍ ଅଛି, ଏଠି ଟିକେ କୋଶ୍ଚିନ୍ ଭୁଲ ଅଛି। ଓଲ୍ଡ ଆଣ୍ଟକୁ ଏଇଟା କହିନି, ଏଇଟା ନିଜେ ଓଲ୍ଡ ଆଣ୍ଟ କହିଛନ୍ତି, ଦ ଆଣ୍ଟ କହିଛନ୍ତି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ସେ ଆଣ୍ଟି ଜଣକ କହିଛନ୍ତି ଯେ ଯେତେବେଳେ ତାଙ୍କୁ ଖାଇବା ପାଇଁ ଦେବା କଷ୍ଟ ହେଲା ବା ମନା କଲେ ଜୁମାନ, ତ ସେତେବେଳେ ସେ ଜୁମାନକୁ ଏଇ କଥାଟା କହିଥିଲେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। Next 27 number, who proposed the name of Juman as the chief judge? Chief ଜଜ୍ ଭାବରେ ଜୁମାନକୁ କିଏ ବାଛିଥିଲେ? କିଏ ତାଙ୍କ ନାଁକୁ ବାଛିଥିଲେ? ତ ଅପସନ୍ ଦେଇଛି ଦ ମେମ୍ବର୍ସ, ଅଲଗୁ, ସମଝୁ ଆଉ ଆଣ୍ଟ। ତ ଯେତେବେଳେ ସମଝୁ ସାହୁ ଆଉ ଅଲଗୁ ଭିତରେ ଫାଇଟ୍ଟା ଚାଲିଥିଲା ତାର ବୁଲକର ପଇସା ଦେବା ନେବା ଭିତରେ, ତ ସେତେବେଳେ ସମଝୁ ବାଛିଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସମଝୁ ବାଛିଥିଲା ଜୁମାନକୁ, ବୁଝିପାରିଲା? Next 28 number, one of the Algu's bullock died only dash after Juman's panchayat. ଜୁମାନର panchayat ବସିବା ପରେ କେତେ ଦିନ ପରେ ଅଲଗୁର ଯେଉଁ ଗୋଟେ ବୁଲକଟା ମରିଯାଇଥିଲା? ଅପସନ୍ ଦେଇଛି a week, 2 weeks, one year, one month. ତ ୟାର କରେକ୍ଟ ଆନ୍ସର୍ ହେବ 28 ନମ୍ବରର ଅପସନ୍ ଡି, ୱାନ୍ ମନ୍ଥ, ମାନେ ଗୋଟେ ମାସ ପରେ ମରିଯାଇଥିଲା ବୁଲକଟି। 29 number, after buying the bullock from Algu, Samjhu Sahu made dash trips per day. ଯେତେବେଳେ ଅଲଗୁ ଠାରୁ ଗୋଟେ ବଳଦଟେ କିଣିଲା ସମଝୁ ସାହୁ, ତ ଗୋଟେ ଦିନରେ ସେ କେତେ ଟ୍ରିପ୍ କରୁଥିଲା ବଜାରକୁ? ଅପସନ୍ ଦେଇଛି one or two, two or three, three or four, four or five. ତା ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍ କହିପାରିବ? ଅପସନ୍ ସି, ଥ୍ରୀ ଅର୍ ଫୋର୍। ତିନିଟାରୁ ଚାରିଟା ସେ ଟ୍ରିପ୍ କରୁଥିଲା ଦିନକୁ, ବୁଝାପଡ଼ିଲା? ତାପରେ ଦେଖ next 30 number question, Algu had bought a very beautiful pair of bullocks from the fair dash. Algu ଗୋଟେ ବହୁତ ବଢ଼ିଆ ସୁନ୍ଦର ବଳଦ ହଳେ କିଣିଥିଲା, କେତେ ଟଙ୍କା ଦେଇକି ନା ଅପସନ୍ ଦେଇଛି ବାଟେସରା, ବେଟାସର, ବାଟେସର ଆଣ୍ଡ ବ୍ୟୁଟାସର। ତ ଏଇଠୁ କରେକ୍ଟ ସ୍ପେଲିଂ ଥିବା ଆନ୍ସର୍ ତୁମେ ଲେଖିବ। ତ କରେକ୍ଟ ସ୍ପେଲିଂ କେଉଁଟାରେ ଅଛି ଦେଖ, ଅପସନ୍ ସିଟାରେ ବାଟେସରା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଇଏ ହେଉଛି କରେକ୍ଟ ଆନ୍ସର୍, ବୁଝାପଡ଼ିଲା? ତ ଇଏ ଥିଲା ତୁମର 30ଟି କୋଶ୍ଚିନ୍ର ଆନ୍ସର୍। ତାପରେ ରହିଛି ତୁମର ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନ୍ର ଯେଉଁ 20ଟି କୋଶ୍ଚିନ୍ର ଆନ୍ସର୍ ରହିଛି, ଆକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖ। ଏଇଭଳିଆ ଭାବରେ ତୁମକୁ ସବୁ ଭିଡ଼ିଓର ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯାଉଥିବ, ଠିକ୍ ଅଛି। ତ ସେତେବେଳେ ଯାଏଁ ଧନ୍ୟବାଦ।